Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ମୁଁ ଯେତିକି ଭାବୁଛି, ଆପଣଙ୍କୁ ମାନେ ଇନଫର୍ମେସନ୍ ତ ଅଲରେଡ଼ି ମିଳିସାରିଥିବ ଯେ ଆପଣଙ୍କର ଡିସେମ୍ବର 8ରେ ଏ ବର୍ଷର ସେକେଣ୍ଡ ସିଟେଟ୍ ହେବାକୁ ଯାଉଛି, ତାର ତ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ବା ସିଟେଟ୍ ଦେବା ପାଇଁ ଏଥର ଡିସେମ୍ବର ମାସରେ, ବା ଏଥର ଆପଣଙ୍କର ସିଟେଟ୍ କ୍ଲିୟର ହେଇନାହିଁ, ଯେଉଁକି ଜୁଲାଇ ସେସନରେ ଆପଣଙ୍କର ହେଇଥିଲା, ଯଦି ତାହାକୁ ଆପଣଙ୍କର କ୍ଲିୟର ହେଇନାହିଁ, ଆପଣ ଆଉଥରେ ନେକ୍ସଟ ଟାଇମ୍ ଆଉଥରେ ସ୍କୋର ଭଲ କରିବା ପାଇଁ ଚାହୁଁଛନ୍ତି, ତା ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। କିମ୍ବା ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି, ଯେଉଁମାନେ ଆପ୍ଲାଏ କରିବାକୁ ଆଉଥରେ ଚାହୁଁଛନ୍ତି ସିଟେଟ୍ ବିଷୟରେ, ତ ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବୁ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ କ୍ୱେଶ୍ଚନ୍ ବା ଅନ୍ୟ କିଛି ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସୁଛନ୍ତି, ତ ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଏଇଭଳି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ବନେଇଥାଏ। ତା ସହିତ ଆମେ ସିଟେଟ୍ ସମ୍ପର୍କିତ କ୍ୱେଶ୍ଚନ୍ ସେଟ୍ ମଧ୍ୟ ଆନାଲିସିସ୍ କରିବୁ ଆଗକୁ। ଠିକ୍ ଅଛି? ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ। ତ ଫ୍ରେଣ୍ଡସ୍, ସିଟେଟ୍ ବିଷୟରେ କଥା କହିବି ରଖିବ, ଆପଣ ମାନେ ସ୍କ୍ରିନ୍ରେ ଏଠି ଦେଖିପାରୁଛନ୍ତି ଯେ ମାନେ ୟାର ଅଲରେଡ଼ି କ'ଣ ଅଛି, ନୋଟିଫିକେସନ୍ ଆସିଯାଇଛି ଏବଂ କାଲିଠୁ ଆପଣଙ୍କର 19 ଅଗଷ୍ଟରୁ ହିଁ ଆପଣଙ୍କର ଆରମ୍ଭ ହେଇଯିବ। ଆପଣ ସେଥିରେ ଫର୍ମ ଆପ୍ଲାଏ କରିପାରିବେ, ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସାରା ଇଣ୍ଡିଆରେ ଆପ୍ଲିକେସନଟି ମାନେ ଏକ୍ଜାମଟି ହେବ, ସାରା ଇଣ୍ଡିଆ ସାରାରେ ଏକ୍ଜାମଟି ହେବ, ଆପଣମାନେ ଆପ୍ଲାଏ କରିପାରିବେ ସେ ବିଷୟରେ। ତ ଏହା ପୂର୍ବରୁ କହି ରଖେ, ଯଦି ଆପଣମାନେ ସିଟେଟ୍ ଆପଣ କ୍ୱାଲିଫାଏ କଲା ପରେ ଆପଣ କେଉଁ କେଉଁ ବିଦ୍ୟାଳୟରେ ବା କେଉଁ ଭେରିୟସ୍ ସ୍କୁଲରେ ଆପଣ ଆପ୍ଲାଏ କରିପାରିବେ, ସେ ବିଷୟରେ ଯଦି ଆପଣଙ୍କର ମାନେ ଜାଣିବାର ଅଛି, ତାହେଲେ ଏଇଠି ଆଇ ବଟନରେ ମୁଁ ଏଠି ଆପଣଙ୍କୁ ଭିଡ଼ିଓର ଲିଙ୍କ୍ ଦେଇଦେବି। ଜଷ୍ଟ କିଛି ଦିନ ପୂର୍ବରୁ ସେ ଭିଡ଼ିଓଟି ମୁଁ ମାନେ ଅପଲୋଡ଼ କରିଥିଲି। ଆପଣ ଚାହିଁଲେ ଚାରି ପାଞ୍ଚଟି ଭିଡ଼ିଓ ମାନେ ସ୍କୁଲ ବିଷୟରେ ମୁଁ ଆନାଲିସିସ୍ କରିଛି, ଆପଣ ଚାହିଁଲେ ସେ ଭିଡ଼ିଓଟିକୁ ଦେଖିପାରନ୍ତି। ତ ଏଠି ଆମେ ଆଲୋଚନା କରିବା ଯେ ଏହାର ଏଲିଜିବିଲିଟି କ'ଣ ଅଛି ବା କେଉଁମାନେ ସିଟେଟ୍ ପାଇଁ ଆପ୍ଲାଏ କରିପାରିବେ। ତ ପ୍ରଥମ କଥା ହେଲା, ଆପଣଙ୍କ ଦୁଇଟି ପେପରରେ ସିଟେଟ୍ ଆପଣ ଦେଇପାରିବେ, ପେପର 1 ଏବଂ ପେପର 2ରେ। ଠିକ୍ ଅଛି? ତ ପେପର 1 ପାଇଁ ଏଲିଜିବିଲିଟି ରହୁଛି, ଆପଣମାନେ ଡିଏଲ୍ଇଡି ମଷ୍ଟ କରିଥିବା ଦରକାର। ଠିକ୍ ଅଛି? DElEd +2 and DElEd must କରିଥିବା ଦରକାର ପେପର 1 ପାଇଁ ମିନିମମ୍ କ୍ୱାଲିଫିକେସନ୍। ଆପଣ ଯଦି ବିଏଡ୍ କରିଛନ୍ତି, ଗ୍ରାଜୁଏସନ୍ ୱିଥ୍ ବିଏଡ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ପେପର 1 ପାଇଁ। ଠିକ୍ ଅଛି? ପେପର 2 ପାଇଁ ଆପଣ କେଉଁମାନେ ଆପ୍ଲାଏ କରିପାରିବେ? ପେପର 2 ମାନେ ଗ୍ରାଜୁଏସନ୍ ପ୍ଲସ୍ ବିଏଡ୍ କରିଥିବା ପିଲାମାନେ ପେପର 2 ପାଇଁ ଆପ୍ଲାଏ କରିପାରିବେ। ଦ୍ୱିତୀୟ ରହୁଛି ଆପଣଙ୍କର, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି କିନ୍ତୁ ଆପଣ ଡିଏଲ୍ଇଡି କରିଛନ୍ତି, ଅର୍ଥାତ୍ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ସିଟି କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଡିଏଲ୍ଇଡି ଆପଣଙ୍କର ସିଟେଟ୍ ପେପର 2 ପାଇଁ। ଠିକ୍ ଅଛି? ତ ପେପର 1 ମାନେ ଦେଉଥିବା ପିଲାମାନଙ୍କ ଏବଂ ପେପର 2 ଦେଉଥିବା ପିଲାମାନଙ୍କ ଭିତରେ କ'ଣ ଫରକ ରହିଛି? ତ ପେପର 1 ଦେଉଥିବା ପିଲାମାନେ କ'ଣ କରିପାରିବେ? ଆପଣମାନେ ଯେଉଁ 1 ଟୁ 5 ପର୍ଯ୍ୟନ୍ତ ରହିଛି, ଆପଣ ଯେକୌଣସି ସ୍କୁଲ, ଆପଣଙ୍କର କେଭିଏସ୍ ହଉ ବା ଆର୍ମି ପବ୍ଲିକ୍ ସ୍କୁଲ ହଉ, ଆଟମିକ୍ ଏନର୍ଜି ସ୍କୁଲ ହଉ, ଯେଉଁଥିରେ କି ପିଆରଟି ପୋଷ୍ଟ ବାହାରୁଛି, ଆପଣ ପିଆରଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ପେପର 1 ଯେଉଁମାନେ 1 ଟୁ ଭି ବା ଆପଣ ଯେଉଁମାନେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଛନ୍ତି। ପେପର 2ରେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ସେମାନେ ଟିଜିଟି, ଯେକୌଣସି ଜାଗାରେ ଆପଣଙ୍କର କେଭିଏସ୍, ଏନ୍ଭିଏସ୍, ନବୋଦୟ ବିଦ୍ୟାଳୟ ଏବଂ ଆପଣଙ୍କର ଆଟମିକ୍ ଏନର୍ଜି ସ୍କୁଲ। ତ ଆଟମିକ୍ ଏନର୍ଜି ସ୍କୁଲରେ ଆପଣ ଟିଜିଟି ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏବଂ ଡିଏଲ୍ଇଡି କରିଛନ୍ତି ଏବଂ ପେପର 2 ଏକ୍ଜାମ୍ ଦେଇଛନ୍ତି, ତେବେ ଆପଣ କେବଳ ପିଆରଟି ପାଇଁ ଆପ୍ଲାଏ କରିପାରିବେ, ନାଇଁ କି ଟିଜିଟି ପାଇଁ। ହେଇପାରେ ଆପଣ ପେପର 2 ଦେଇଥାଇପାରନ୍ତି, କିନ୍ତୁ ଆପଣ ପିଆରଟି ପାଇଁ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି? କିନ୍ତୁ ପେପର 1 ଆପଣଙ୍କୁ ମଷ୍ଟ ମଧ୍ୟ ଦେବାକୁ ପଡ଼ିବ ପିଆରଟି ପାଇଁ। କିନ୍ତୁ ଆପଣ ପେପର 2 ଦେଇଥିଲା ବେଳେ ସେଠି ଆପଣ ଟିଜିଟି ପାଇଁ ଆପ୍ଲାଏ କରିପାରିବେନି ଯଦି ଆପଣଙ୍କର ବିଏଡ୍ ନାହିଁ, କାହିଁକିନା ବିଏଡ୍ ହେଉଛି ମିନିମମ୍ କ୍ୱାଲିଫିକେସନ୍ ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ। ତା ସହିତ ଆଉ ଯେଉଁ ପିଜିଟି ପୋଷ୍ଟ ବାହାରେ, ପିଜିଟି ପୋଷ୍ଟ ପାଇଁ କୌଣସି ସିଟେଟ୍ର ଆବଶ୍ୟକତା ନାହିଁ। ମୁଁ ସେ ବିଷୟରେ ଆନାଲିସିସ୍ କରିସାରିଛି, ଆପଣ ସେ ଭିଡ଼ିଓ ଚାହିଁଲେ ଦେଖିପାରିବେ। ଠିକ୍ ଅଛି? ତା ସହିତ କହି ରଖେ, ଯେଉଁ ଏହାର ସିଲେବସ୍ ଅଛି, ସେ ସିଲାବସ୍ ବିଷୟରେ ଆପଣଙ୍କର 19 ତାରିଖରୁ ହିଁ କ୍ଲିୟର ଆମକୁ ଜଣାପଡ଼ିଯିବ। ପୂର୍ବ ସିଲାବସ୍ ଯାହା ଥିଲା ସେୟା ହିଁ ରହିବ। ତ ତଥାପି 19 ତାରିଖ ଆପଣଙ୍କର ନେକ୍ସଟ କାଲିଠାରୁ ଆପଣ ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ctet.nic.inକୁ ଯାଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଠି କହିବାର କଥା ହେଉଛି ଯେ ମୁଁ ଆଉ କିଛି ଦିନ ଭିତରେ ଆପଣମାନଙ୍କ ପାଇଁ ସିଟେଟ୍ ପାଇଁ ମଧ୍ୟ ଆମେ କ୍ଲାସ୍ ଅନଲାଇନ୍ ଷ୍ଟାର୍ଟ କରିବି। ଠିକ୍ ଅଛି? ତ କେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ଲିଜ୍ ଦୟାକରି ଆପଣମାନେ କମେଣ୍ଟ କରନ୍ତୁ। ନିଶ୍ଚିତ କମେଣ୍ଟରେ ଲେଖନ୍ତୁ ଯେ ଆପଣ କେଉଁ ପେପର ପାଇଁ ଭିଡ଼ିଓ ଆପଣ ଦରକାର ଅଛି, ପେପର 1, ପେପର 2 କିମ୍ବା ବୋଥରେ। ଆମେ ସେ ବିଷୟରେ ଡିସ୍କସନ୍ କରିବା। ସେଥିରେ ଆମେ ହିନ୍ଦୀ ଏବଂ ଇଂଲିଶରେ ହିଁ ଡିସ୍କସନ୍ କରିବା। ସେତେବେଳେ ଓଡ଼ିଆରେ ଡିସ୍କସନ୍ କରିବାନି, ଯେହେତୁ ଆପଣଙ୍କୁ ଦେବାକୁ ପଡ଼ିବ ମାନେ ଇଂଲିଶ ଏବଂ ହିନ୍ଦୀରେ ଏକ୍ଜାମ୍ ଦେବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍ କହି ରଖେ, ଯଦି ଆପଣମାନେ ଗୋଟେ ଡେମୋ ଚାହୁଁଛନ୍ତି ଯେ ଯେତେବେଳେ ଆପଣଙ୍କର ଭିଡ଼ିଓ ମାନେ ଆପ୍ଲାଏ ହେଇଯାଉଛି ବା ଆପ୍ଲାଏ କରିବା ପାଇଁ 19 ତାରିଖ ପାଖରୁ ଅନଲାଇନ୍ ଲିଙ୍କ୍ ଆସିଯାଉଛି ଆପ୍ଲାଏ କରିବା ପାଇଁ, ସେତେବେଳେ ମୁଁ କ'ଣ ଆପଣମାନଙ୍କ ପାଇଁ ଗୋଟିଏ ଡେମୋ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇବି ନା ନାହିଁ, କୁହନ୍ତୁ ଯଦି ହେବ। କାହିଁକି ନା ପିଲାମାନେ ଲାଙ୍ଗୁଏଜ୍ 1 ଚୁଜ୍ କଲାବେଳେ ଏବଂ ଲାଙ୍ଗୁଏଜ୍ 2 ଚୁଜ୍ କଲାବେଳେ ଯଦି ଆପଣ ଟିକେ ମାନେ ୱାଇଜଲି ତାକୁ ଚୁଜ୍ ନ କରିବେ, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଏବଂ ଲାଙ୍ଗୁଏଜ୍ ସବଜେକ୍ଟ ହିଁ ଯଦି ଭଲ କରିବେ, ଆପଣଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି? ମାର୍କ କଥା ଯଦି କୁହେ, ସିଟେଟ୍ କ୍ୱାଲିଫାୟର ଯେ ଆପଣ ଜେନେରାଲ କ୍ୟାଣ୍ଡିଡେଟ୍, ଆପଣ 90 ମାର୍କ ରଖିବାକୁ ପଡ଼ିବ ଏବଂ ଯଦି ଆପଣ ଜଣେ OBC, SC, ST candidate, ଆପଣଙ୍କର ପାଇଁ କ୍ୱାଲିଫିକେସନ୍ ହେଉଛି 83। ଠିକ୍ ଅଛି? ଯେଉଁ ପିଲାମାନେ ଆପଣଙ୍କର ଜୁଲାଇରେ ଏକ୍ଜାମ୍ ଦେଇଥିଲେ, ସେମାନେ ଡିଜି ଲକରରୁ ସେମାନଙ୍କର ମାର୍କସିଟ୍ ମଧ୍ୟ ଡାଉନଲୋଡ଼ କରିପାରିବେ ଡିଜି ଲକରରୁ। ଠିକ୍ ଅଛି? ତ।
ଇଏ ଥିଲା ପୁରା କଥା। ଆଉ ଯଦି ଆପଣମାନଙ୍କୁ କିଛି ସିଟେଟ୍ ବିଷୟରେ କିଛି ବି ଡାଉଟ୍ ରହୁଛି, ଆପଣମାନେ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାନ୍ତୁ। ମୁଁ ତାର ଆନ୍ସର୍ କ୍ଲିୟର କରିବି ବା ସମସ୍ତଙ୍କୁ ଆନ୍ସର୍ ଦେବି। ତା ସହିତ ଆଉ କେଉଁ ପ୍ରକାର ଭିଡ଼ିଓ ମୁଁ ସିଟେଟ୍ ସମ୍ପର୍କରେ ଆପଣମାନଙ୍କ ପାଇଁ ନେଇ ଆସିବି, ମୋତେ ଡେଫିନେଟଲି ଭିଡ଼ିଓରେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଠିକ୍ ଅଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ତା ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହଁ, ଏଇଠି ଆଉ ଗୋଟେ କଥା ମଧ୍ୟ କହି ରଖେ, ଯଦି ଆପଣ ବିଏଡ଼୍ରେ ସେକେଣ୍ଡ ଇୟର୍ରେ କିମ୍ବା ଆପଣଙ୍କର ଡିଏଲ୍ଇଡ୍ରେ ସେକେଣ୍ଡ ଇୟର୍ ଅଛନ୍ତି, ତେବେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣ ଫାର୍ଷ୍ଟ ଇୟର୍ ଅଛନ୍ତି, ତାହେଲେ ଆପଣ ସିଟେଟ୍, ଯେପରି ଆପଣ ଓଟେଟ୍ ବେଳେ ମଧ୍ୟ ଦେଖିଥିଲେ କିମ୍ବା ସିଟେଟ୍ରେ ମଧ୍ୟ ସେଇ ରୁଲ୍ସ ରହିଛି, ଯଦି ଆପଣ ସେକେଣ୍ଡ ଇୟର୍ ଅଛନ୍ତି ତେବେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍ ଅଛି, ବିଏଡ଼୍ରେ କିମ୍ବା ସିଟିରେ ବା ଡିଏଲ୍ଇଡ୍ରେ। ଠିକ୍ ଅଛି, ଡିଏଲ୍ଇଡ୍ରେ ଥିଲେ ଆପଣ ଆପ୍ଲାଏ କରିପାରିବେ ପେପର 1 ପାଇଁ ଏବଂ ପେପର 2 ପାଇଁ ଆପଣ ବିଏଡ଼୍ରେ। ଠିକ୍ ଅଛି, ସେକେଣ୍ଡ ଇୟର୍ ଥିଲା ପିଲାମାନେ ମଧ୍ୟ ଆପ୍ଲାଏ କରନ୍ତୁ। ଯଦି ଆପଣମାନଙ୍କର ପରିଚୟ ଭିତରେ କେଉଁ ପିଲା ଅଛନ୍ତି ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସିଟେଟ୍ରେ, ତ ନିଶ୍ଚିତ ଭାବେ ଭିଡ଼ିଓ ସେମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ କ୍ଲିୟରଲି ଜାଣିପାରିବେ ଏବଂ ୟାର ମଧ୍ୟ କ'ଣ ଏଲିଜିବିଲିଟି ରହିଛି ସେ ବିଷୟରେ କ୍ଲିୟର ଜାଣିପାରିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟି ଦେଖିଥିବାରୁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସମସ୍ତେ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ଡେଫିନେଟଲି ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ। Thanks a lot.